ପାଣି ପାଇଁ ଡହକ ବିକଳ ଗ୍ରାମବାସୀ। ପିଇବା ପାଣି ମୁନ୍ଦିଏ ପାଇଁ ମହିଳାମାନଙ୍କୁ ଯିବାକୁ ପଡ଼ୁଛି ମାଇଲ ମାଇଲ ଦୂର। ଗାଁରେ ଥିବା ଏକମାତ୍ର ନଳକୂପ ମଧ୍ୟ ଅଚଳ ପ୍ରାୟ। ଗାଁରେ ଥିବା ବନ୍ଧ ଉପରେ ସାରା ଗ୍ରାମବାସୀ ନିର୍ଭରଶୀଳ। ଆଉ କିଛି ଦିନ ପରେ ଏହି ବନ୍ଧ ମଧ୍ୟ ଶୁଖିଯିବ। ଏପରି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ତୁରେକେଲା ବ୍ଲକ ଧାମନଡଙ୍ଗା ପଞ୍ଚାୟତ ରାଜାମରା ଗାଁର ଫଟକାପଡ଼ାବାସୀ। ଏହି ଗାଁକୁ ଦେଖନ୍ତୁ, ଏହି ଗ୍ରାମବାସୀମାନଙ୍କର ଅବସ୍ଥା କେତେ ଶୋଚନୀୟ। ପାଣି ମୁନ୍ଦିଏ ପାଇଁ ଏମାନଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ୁଛି। ଲୋକମାନଙ୍କ କହିବା କଥା ହେଲା ଯେ ନିର୍ବାଚନ ଆସିଗଲେ ନେତାମାନଙ୍କର ପାଦ ପଡ଼େ ଏହି ଗାଁରେ, ଅନେକ ପ୍ରତିଶ୍ରୁତି ମଧ୍ୟ ମିଳେ। ତେବେ ନିର୍ବାଚନ ସରିଗଲେ ସମସ୍ତେ ଭୁଲିଯାଆନ୍ତି ଏହି ଗାଁକୁ।
ଧାମନଡଙ୍ଗା।
ଗାଁ?
ରଜାମରା।
ବ୍ଲକ?
ବ୍ଲକ ତୁରେକେଲା।
ଆଉ ଜିଲ୍ଲା?
ବଲାଙ୍ଗୀର।
ଆପଣଙ୍କର ଅଭିଯୋଗ କାଣା ହଉଛେ?
ଆଜ୍ଞା, ନଲକା ଗୋଟେ ଅଛି ଆଜ୍ଞା, ପାଏନ୍ ନାଇଁନ ଆଜ୍ଞା। ପାଏନ୍ ଘଣ୍ଟେ ବାହାରିଲେ ମାରିଲେ ବି ବାହାରୁଛେ। ବହୁତ ପରେଶାନୀ ଅଛି ପାନି ଲାଗି।
ଆପଣଙ୍କର ଏ ବସ୍ତିରେ କେତେ ପରିବାର ରହେସନ୍?
ଆଜ୍ଞା, ଏଇନେ 50 ପରିବାର ରହୁଛନ୍ ଆଜ୍ଞା।
କେତେ ବର୍ଷ ହେଲାନ ଏ ବସ୍ତି ବସେଇଛନ୍?
ଆଜ୍ଞା, 10-12 ବର୍ଷ ହେଇଗଲାନ ଆଜ୍ଞା। ଦୁଇଟା ସରପଞ୍ଚ ଗଲେନ।
ଦୁଇଟା।
ହୁଁ।
ଯେ ଆପଣ ସରପଞ୍ଚ ମାନଙ୍କ ବିଷୟରେ ଜଣେଇଥିଲେ?
ହଁ, ଜଣା ହଉଛି ଆଜ୍ଞା।
ଯେ କାଣା କିଛି ନି ଶୁଣ?
ହଁ, କର୍ମୁ ବୋଲୁ।
ତୁରେକେଲା ବ୍ଲକଠାରୁ ମାତ୍ର 9 କିଲୋମିଟର ଦୂର ଫାଟକପଡ଼ା ଗ୍ରାମବାସୀଙ୍କ ମୌଳିକ ଆବଶ୍ୟକତାକୁ ପୂରଣ କରିବା ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ତେବେ ଧାମନଡଙ୍ଗା ପଞ୍ଚାୟତର ସରପଞ୍ଚଙ୍କ କହିବା କଥା ହେଲା, ଫଣ୍ଡସ୍ ଆସୁନି, କାମ କରିବି କେମିତି? ତେବେ ସରପଞ୍ଚଙ୍କ ଅସମର୍ଥତାରେ ବଳି ପଡ଼ିଛନ୍ତି ଫାଟକପଡ଼ା ଗ୍ରାମବାସୀ।